ଆମେ ଜାଣିଛୁ କି ମାନେ ଯୁବଶକ୍ତି, ଯେଉଁଟାକି ୟୁଥ୍, ସେଇଟା ହିଁ ମାନେ ଗୋଟେ ନେସନ୍ର ମାନେ ଡେଭଲପମେଣ୍ଟରେ ହିଁ ଫାର୍ଷ୍ଟ ପ୍ରାୟୋରିଟି ରହେ ତା'ର। ଆଉ ଗୋଟେ ୟୁଥ୍ ହିସାବରେ ନେସନ୍ରେ ବହୁତ ସାରା ଡେଭଲପମେଣ୍ଟ ହେଇଛି, ଅବିକା ଅଣ୍ଡରଟେକିଂ ଚାଲିଛି ଆଣ୍ଡ ଆଗକୁ ବି ବହୁତ ଡେଭଲପମେଣ୍ଟ ହେବାର ପ୍ଲାନିଂସ୍ ଅଛି, ଯେତିକି ଆମ ନଲେଜ ଭିତରେ। ଆଜ୍ ଏ ୟୁଥ୍ ଏମ୍ପ୍ଲୟମେଣ୍ଟ ବଢ଼େଇବା ଦରକାର ଗଭର୍ଣ୍ଣମେଣ୍ଟ ଟିକେ ଆମ ମାନଙ୍କ ପାଇଁକା, କାହିଁକିନା ଏମ୍ପ୍ଲୟମେଣ୍ଟ ବଢ଼ିଲେ, ଯେତେ ଏମ୍ପ୍ଲୟମେଣ୍ଟର ରେଟ୍ ବଢ଼ିବ, ଅନଏମ୍ପ୍ଲୟମେଣ୍ଟ ନେସନରେ କମିବ। ସେତେ ତା'ର ବହୁତ ବହୁତ ଫ୍ୟାକ୍ଟର ଅଛି ନେସନ୍ ଉପରେ, ଯେମିତିକି GDP ସବୁ ବଢ଼ିବ। ତ ଏଇଟା ଗୋଟେ ଫ୍ୟାକ୍ଟର ରହିଲା। ଆଉ ଗୋଟେ ଗର୍ଲ ହିସାବରେ ଫାର୍ଷ୍ଟ ତ ରହିଲା ଏମ୍ପ୍ଲୟମେଣ୍ଟ, ତାପରେ ୟୁଥ୍ର ସେଫ୍ଟି। ଯେମିତିକି ଆମେ ଏବେ ବହୁତ ଶୁଣୁଛୁ କି ସୁଇସାଇଡ଼୍ ଏକ୍ସେଟ୍ରା, ଝିଅମାନଙ୍କର ରେପ୍ ଏକ୍ସେଟ୍ରା ହେଉଛି, ସେଇଟା ବି ୟୁଥ୍ ମାନଙ୍କ ମେନଲି ଫୋକସ୍ ତାଙ୍କର ସେ କ୍ରାଇମ୍ସର ୟୁଥ୍ ଉପରେ ହିଁ ରହୁଛି। ତ ସେସବୁ ପାଇଁ ବି ଟିକେ ଭଲ ମେଜର୍ସ ନେବା ଦରକାର ଗଭର୍ଣ୍ଣମେଣ୍ଟ, ପୋଲିସ ଏସବୁ ଟିକେ ମାନେ ଇମିଡ଼ିଏଟ୍ ଆକ୍ସନ୍ ଦରକାର, ଯେଉଁଥିପାଇଁ କି ୟୁଥ୍ ଟିକେ ଭଲ ହେଇପାରିବ।
ଷ୍ଟେଟ୍ର ଯଦି ତୁମେ ସକ୍ସେସ୍ ହୁଅ, ଷ୍ଟେଟ୍କୁ କ'ଣ ଦେବ, ରିଟର୍ନ କରିବ ଭାବୁଛ?
ଷ୍ଟେଟ୍ର ମେନଲି ଷ୍ଟେଟ୍ରେ ୟୁଥ୍ ଯଦି ସକ୍ସେସ୍ ହେବ ତ ଏମ୍ପ୍ଲୟମେଣ୍ଟଟା ବଢ଼ିବ। ଏମ୍ପ୍ଲୟମେଣ୍ଟ ବଢ଼ିଲେ ରିଟର୍ଣ୍ଣରେ ଟ୍ୟାକ୍ସେସ୍ ବି ଆସିବ, ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଆସିବ। ତ ଗଭର୍ଣ୍ଣମେଣ୍ଟ ସେଇଟା ନେଇକି ତା ମାନେ ଡିଫରେଣ୍ଟ ଟାଇପ୍ର ଡେଭଲପମେଣ୍ଟ, ରୋଡ଼, ଟ୍ରାନ୍ସପୋର୍ଟ କରିପାରିବ।
ଏବେ ୟୁଥ୍ ମାନେ ସବୁ ବାହାର ଷ୍ଟେଟ୍କୁ ବେଶୀ ପ୍ରିଫର କରୁଛନ୍ତି ଆଉ ଓଡ଼ିଶାରେ ରହିବାକୁ ପସନ୍ଦ କରୁନାହାନ୍ତି, କାହିଁକି ବାହାରେ?
ଏଇ ଉପରେ ରିସେଣ୍ଟଲି ଗୋଟେ ଟକ୍ ହେଇଥିଲା କି କାହିଁକି ବାଙ୍ଗାଲୋରରେ ଏତେ ହେଉଛି, but Bhubaneswar as a smart city ଧୀରେ ଧୀରେ ଡେଭଲପ୍ ହେଲା ପରେ ବି କ'ଣ ପାଇଁ କି ଆମେମାନେ ଚୁଜ୍ କରୁନୁ ଭୁବନେଶ୍ୱରକୁ। ତ ସେଇଟା କହିବାକୁ ଚାହିଁବି କି ବାଙ୍ଗାଲୋରରେ ଏବେ IT companies ଭୁବନେଶ୍ୱରରେ ବହୁତ ମାନେ ମିନିମମ୍ 100, 200 ଭିତରେ, but at the same time ବାଙ୍ଗାଲୋରରେ 60,000 IT companies. ତ ସେଠି ସେଇ ସବୁ ଜିନିଷ, ସେଇ ସବୁ ଫ୍ୟାସିଲିଟିସ୍ ଯଦି ଆମକୁ ଆମ ହୋମ୍ ଷ୍ଟେଟ୍ରେ ମିଳିବ, ତ ଆମେ କ'ଣ ପାଇଁ ଆମ ହୋମ୍ ଷ୍ଟେଟ୍ ଛାଡ଼ିକି ବାହାର?
ସେଇ ସବୁ ଜିନିଷ ଯଦି ଏଇଠି ହୁଏ,
କାହାକୁ ବି ତ ଭଲ ଲାଗେନି ନିଜ ଘର ଛାଡ଼ିକି ବାହାରେ ରହିବାକୁ ପାଇଁ।
ୟୁଥ୍ ଡେକୁ ଆମେ ଏଇଥିପାଇଁ ପାଳନ କରୁ ଯେ ଆଜ୍ ଏ ୟୁଥ୍ ମୁଁ କହିବାକୁ ଚାହିଁବି ଯେ ବହୁତ ଏକ୍ଜାମ୍ପଲ୍ ଏମିତି ଧରି ଦିଅନ୍ତୁ, ଗୋଟେ ଏମିତିକି ଗୋଟେ 15 ବର୍ଷ ଛୁଆ ନାଁ ଥିଲା, I hope so, Malala something. ତ ସିଏ ଗୋଟେ ନୋବେଲ ପ୍ରାଇଜ୍ ପାଇଥିଲା। ତ ଆଉ ଗୋଟେ ସ୍କୁଲର ଛୁଆ ଗୋଟେ ଆରିଆ ବୋଲି, ସିଏ ଗୋଟେ ଏମିତି ମାନେ ୱେଷ୍ଟ ଡେଭଲପ୍, ୱେଷ୍ଟରୁ ବେଷ୍ଟ କରିବା କେମିତି, ସେଇ ଜିନିଷଟା ଦେଖିଲେ। ତ ଆକର୍ଡ଼ିଂ ତ ୟୁଥ୍ ଡେକୁ ଆଜ୍ ସ୍ୱାମୀ ବିବେକାନନ୍ଦ ଡେ ହିସାବରେ ବି ଆମେ ଦେଖନ୍ତି। ତ ସ୍ୱାମୀ ବିବେକାନନ୍ଦଙ୍କର କହିବା ଥିଲା ଯେ ଫ୍ୟୁଚର୍ ହେଉଛନ୍ତି ୟୁଥ୍, ଦେଶର ଫ୍ୟୁଚର୍ ହେଉଛନ୍ତି ୟୁଥ୍। ତ ସେଇଥିପାଇଁ ମୋ ହିସାବରେ ତ ୟୁଥ୍ ଡେରେ ମୁଁ ଏହା କହିବାକୁ ଚାହିଁବି ଯେ ଷ୍ଟେଟ୍ ପଟୁ ଯେ କିଛି ଏମ୍ପ୍ଲୟମେଣ୍ଟ, ତ ଖାଲି ମାନେ ପାଠ ପଢ଼ା ଉପରେ ନ ଫୋକସ୍ କରି ଏମ୍ପ୍ଲୟମେଣ୍ଟ ତାଙ୍କୁ କେମିତି ମାନେ ସ୍କିଲ୍ ଡେଭଲପମେଣ୍ଟ, କେମିତି ଟ୍ରେନିଂ ତାଙ୍କୁ ଦିଆଯିବ, କେମିତି ସବୁ ଜିନିଷ ୟୁଥ୍ ପାଇବେ, ଯେମିତିକି ଆମେ ଆମ ନିଜର ଯେଉଁଟା ଓଡ଼ିଆ ଅସ୍ମିତା କହୁଛନ୍ତି ଗଭର୍ଣ୍ଣମେଣ୍ଟ, ସେଇଟା ଆମେ ଯେମିତି ଆମେ ଓଡ଼ିଶାରେ ହିଁ ରହିକି ଆମେ ସବୁ ଜିନିଷ ଯେମିତି ପାଇପାରିବା ଦରକାର, ସେଇଟା ଉପରେ ଫୋକସ୍ କରିବା ଦରକାର।
ଲାଗୁଛି ଡେଭଲପମେଣ୍ଟ ଚାଲିଛି?
ଅବଭିୟସଲି ମୋ ହିସାବରେ ଡେଭଲପମେଣ୍ଟ ଚାଲିଛି, କାରଣ Odisha is not a developed state, it is developing state. ତ ମୋ ହିସାବରେ ତ ଏବେ ବହୁତ MNC ଆସିଲେଣି। ତ ମୋ ହିସାବରେ ଏମ୍ପ୍ଲୟମେଣ୍ଟ ଉପରେ ଯେହେତୁ ଏଜୁକେସନ୍ ଉପରେ ଫୋକସ୍ କରାଯାଉଛି, ତ ତା ପାଇଁ ଏମ୍ପ୍ଲୟମେଣ୍ଟ ଉପରେ ଆଉ ଟ୍ରେନିଂ ଉପରେ ବି ଫୋକସ୍ ଦେଲେ ମୋ ହିସାବରେ ଭଲ ହେବ।
ଯଦି ତୁମେ ସକ୍ସେସ୍ ପାଇଲ, ତମେ ଓଡ଼ିଶାକୁ କେମିତି ଦେଖିବାକୁ ଚାହୁଁଛ, କେମିତି ତାକୁ ନେବାକୁ ଚାହୁଁଛ, ଯେହେତୁ ତୁମେ ଫ୍ୟୁଚର୍ ଅଛ?
ଅବଭିୟସଲି ଓଡ଼ିଶାକୁ ଗୋଟେ ଭଲ ମାନେ ଆଉଟ୍ ଅଫ୍ 29 states ଆମେ ଓଡ଼ିଶାକୁ ପ୍ରଥମ ଦେଖିବାକୁ ଚାହିଁବୁ, କାରଣ ଆମର ହିଷ୍ଟ୍ରିକୁ ଦେଖିଦିଅନ୍ତୁ, ବହୁତ ମହାପୁରୁଷ, ବହୁତ ପଲିଟିକାଲ ଲିଡ଼ର, ବହୁତ ମାନେ ଅନ୍ୟାନ୍ୟ ରାଜନୈତିକ ଲୋକ ବି ଅଛନ୍ତି ଯେଉଁମାନେ ଓଡ଼ିଶାକୁ ଲିଡ଼୍ କରିକି ସେଇ ଟାଇମ୍ରେ ଏକ ନମ୍ବର କରିଥିଲେ। ତ ମୁଁ ବି ସେଇ ହିସାବରେ ମୋ ହିସାବରେ ନିଜକୁ ଦେଖିବାକୁ ଚାହିଁବି ଯେ ମୁଁ ବି ଯେଉଁ କ୍ଷେତ୍ରରେ ଅଛି, ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ମୁଁ ସେଇ କ୍ଷେତ୍ରରେ ଆଗକୁ ଓଡ଼ିଶାକୁ ନେଇକି ନେବାକୁ ଚାହିଁବି।
ଅଫକୋର୍ସ ଡେଭଲପମେଣ୍ଟ ଚାଲିଛି, ବଟ୍ ସେଇ ରେଟ୍ରେ ଚାଲିନି, କଜ୍ ଆପଣ ନିଜେ ବି ଦେଖିଥିବେ ଆଜିକାଲି ସୋସାଇଟିରେ ଏବେ ବି ଡିସ୍କସ୍ ହେଉଥିଲା ରିସେଣ୍ଟଲି ଯେ ମାନେ ଓଡ଼ିଶାର ହୋମ୍ ଟାଉନ୍ ପିଲା ହେଇକି ବି, ମାନେ ଷ୍ଟେଟ୍ ପିଲା ହେଇକି ବି ବାହାରକୁ ଯାଉଛନ୍ତି ଜବ୍ସ ବଗେରା ପାଇଁ, କାହିଁକିନା ସେତିକି ଅପରଚ୍ୟୁନିଟି ସେପର୍ଯ୍ୟନ୍ତ ଖୋଲିନି ଓଡ଼ିଶାରେ। I Hope କି ବହୁତ ଜଲ୍ଦି ଖୋଲିଯାଉ and I really request government କି ଯଦି ଯେତେ ଜଲ୍ଦି ହେବ ତେତେ ଜଲ୍ଦି ଯଦି ଡେଭଲପମେଣ୍ଟ ହଉ ତାହେଲେ ହଉ।
ବାକି ଅଛି ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ, ଷ୍ଟୁଡେଣ୍ଟମାନଙ୍କୁ ଆଉ କ'ଣ କ'ଣ?
ଏମ୍ପ୍ଲୟମେଣ୍ଟ ରେଟ୍ ସବୁଠାରୁ ପ୍ରଥମ, କାହିଁକିନା ମେନି ଗ୍ରାଜୁଏଟ୍ସ ଆର୍ there ଯେଉଁମାନେ ଗ୍ରାଜୁଏସନ୍ ପରେ ବି ଅନଏମ୍ପ୍ଲୟମେଣ୍ଟ ବସୁଛନ୍ତି ଘରେ ଆଣ୍ଡ ଅଲ୍।
ତ ସେଇଟା ବି ଗୋଟେ ପଏଣ୍ଟ ରହୁଛି କି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥାଇକି, ପାଠ ପଢ଼ିକି ବି ମାନେ ମିଳୁନି, ଜବ୍ ମିଳୁନି। ତ ଯାହା ଫଳରେ ଓଡ଼ିଶାରେ ତ ମିଳୁନି, ତ ଯାହା ବି ହେଲେ ଓଡ଼ିଶାକୁ ଛାଡ଼ିକି ଯିବାକୁ ଯାଉଛନ୍ତି।
ଯାହାଫଳରେ ତମେ ବାହାରକୁ ଯାଉଛ। ତ ଇନ୍ ଫ୍ୟୁଚର୍ ତୁମେ କ'ଣ ଦେଖିବ ଓଡ଼ିଶାକୁ, ଯଦି କି ତୁମେ ସକ୍ସେସ୍ ହୁଅ?
ଆକ୍ଚୁଆଲି ମୁଁ ଭାବୁଛି ଜଲ୍ଦି ହେଇଯାଉ ଓଡ଼ିଶା, କାହିଁକିନା Odisha is one of the finest and cultural acquainted state. ଆଉ ଯଦି ଏତେ ସୁନ୍ଦର ଷ୍ଟେଟ୍ରୁ ପିଲା ଯଦି ଯାଇକି ବାହାର ଷ୍ଟେଟ୍ରେ ପଢ଼ିଲେ, ତ ଅଫକୋର୍ସ ଭଲ ଲାଗିବନି। ତ ମୁଁ ଚାହୁଁଛି ଯେ ଡେଭଲପମେଣ୍ଟ ଜଲ୍ଦି ହଉ ଆଉ ଓଡ଼ିଶାରେ ହିଁ ହଉ, ତାକି ଓଡ଼ିଶାର ନିଜ ପିଲା ବି ଓଡ଼ିଶାରେ ରହିକି ଜବ୍ ବଗେରା ଘରେ ରହିକି କରିପାରନ୍ତୁ।
ଆଜି ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେରେ as a youth of the Odisha government, as a youth of the country, ମୁଁ ଗଭର୍ଣ୍ଣମେଣ୍ଟ ପ୍ରତି କହିବାକୁ ଗଲେ କିଛି ବର୍ଷ ହେବ ଆମର ଡେଭଲପମେଣ୍ଟ ହେଇଛି ୟୁଥ୍କୁ ନେଇକିରି, ଆମର ଏଜୁକେସନ୍ ସିଷ୍ଟମ୍କୁ ନେଇକିରି, ଆମର ଅପରଚ୍ୟୁନିଟି ଆବାଉଟ୍ the Jobs ଯାହା ବି ଅଛି ସବୁ ଡେଭଲପମେଣ୍ଟ ହେଇଛି। ବଟ୍ କେଉଁଠି ନା କେଉଁଠି ଫିଲ୍ ହୁଏ କି ଯେତିକି ଲୋକ ଡିଜର୍ଭ କରୁଛନ୍ତି ସେତିକି ତାଙ୍କୁ ମିଳିପାରୁନି। ଯେଉଁଥି ସକାଶୁ ଆଜିକା ଡେଟ୍ରେ ବି ଏତେ ଡେଭଲପମେଣ୍ଟ ହେଲା ପରେ ବି ବହୁତ ଲୋକ ଡିଗ୍ରୀ ପାଇଲା ପରେ ବି ଆଜିକା ଡେଟ୍ରେ ଅନଏଜୁକେଟେଡ଼, ମତଲବ ତାଙ୍କୁ ମିଳୁନି, ଅନଏମ୍ପ୍ଲଏଡ଼୍ ବସୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ପାଖରେ ମୋର ଏତିକି ଗୋଟେ ଅନୁରୋଧ ରହିବ କି ଯେଉଁ ଅପରଚ୍ୟୁନିଟି ଖୋଜିବା ପାଇଁକା ଲୋକ ବାହାରକୁ ଯାଉଛନ୍ତି, ବାହାର ଇଭେନ୍ କିଛି ଲୋକ ଏଠି ଭଲ ପାଠ ପଢ଼ିକିରି ବି ବାହାର କଣ୍ଟ୍ରିରେ ଯାଇକିରି ତାଙ୍କର ଯେଉଁ ଜବ୍ ସେ କରିବା ପାଇଁକା ଡିଜର୍ଭିଂ ତାଠୁ ଲୋ ଗ୍ରେଡ଼ର ଜବ୍ କରୁଛନ୍ତି। ତ ମୋର ଗୋଟେ ଅନୁରୋଧ ରହିବ କି ଯଦି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ଟିକେ ଡେଭଲପ୍ କରାଯାଉ, ଆମକୁ ଅପରଚ୍ୟୁନିଟିଜ୍ ଆଉ ଟିକେ ମିଳୁ, ଆମେ ନିଜ ମାଟିରେ ରହିକିରି ବି ଆମ ନିଜ ମାଟିର ଉନ୍ନତି ପାଇଁକା ଆମେ କିଛି କାମ କରିପାରିବା।
ଯଦି ଇନ୍ ଫ୍ୟୁଚର୍ ଆପଣ ସକ୍ସେସ୍ ହେଲେ, ଆପଣ ଓଡ଼ିଶାକୁ କେମିତି ଦେଖିବେ?
ଓଡ଼ିଶା ଆରମ୍ଭରୁ ଶେଷ ଯାଏଁକା ମୋର ନିଜ ମା ପରି ଥିଲା, ମା ପରି ଅଛି ଆଉ ମା ପରି ରହିବ। ତାକୁ ମୁଁ କେବେ ନିଜଠୁ, ନିଜ ଘର ଲୋକଙ୍କଠୁ ଅଲଗା ବୋଲିକା ଭାବିନି। କି ଯେଉଁ ଲୋକଙ୍କର ଗୋଟେ ଡ୍ରିମ୍ ଥାଏ କି ଆମେ ପଢ଼ିକିରି ବାହାରକୁ ପଳେଇବୁ ବୋଲିକା, ସତ କହିବାକୁ ଗଲେ ମୋର ସେମିତି କିଛି ନାହିଁ। ପଢ଼ିବା, ବହୁତ ଉନ୍ନତି କରିବା, କିନ୍ତୁ ନିଜ ଜାଗାକୁ ସାଙ୍ଗରେ ନେଇକିରି ବଢ଼ିବା। ନିଜ ଜାଗାକୁ ପଛରେ ଛାଡ଼ି ଦେଇକି ଯଦି ସମସ୍ତେ ଆଗକୁ ପଳେଇବା, ଆମ ଜାଗାର ଉନ୍ନତି ହେବ କେମିତି?
ଆମେ ଏକାଠି ରହିଲେ,
ଆମେ ଏକୁଟିଆ ହେଇକିରି ବଢ଼ିଯିବୁ ବୋଲିକା ରହିଲେ ଆମ ଜାଗା ଉନ୍ନତ ହେବ କେମିତି?
ଯଦି ଆମେ ସମସ୍ତେ ଏକାଠି ରହିବା ତାହେଲେ ଷ୍ଟେଟ୍।
ଏକାଠି ରହିଲେ ସମସ୍ତେ ଏକା ସାଙ୍ଗରେ ବଢ଼ିବା ନା।